ଯୁଦ୍ଧ ଟାଳିବାକୁ ପୁଣି ପ୍ରୟାସ। ବେଲାରୁଷ ପୋଲାଣ୍ଡ ସୀମାରେ ରୁଷ ୟୁକ୍ରେନ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ଆରମ୍ଭ। ଏଣେ ୟୁକ୍ରେନ ଆକାଶରୁ ଅନବରତ ବର୍ଷୁଛି ଅଗ୍ନିପିଣ୍ଡୁଳା। 8 ଦିନର ପ୍ରଚଣ୍ଡ ଆକ୍ରମଣରେ ଛାରଖାର କିଭ୍ ଏବଂ ଖାର୍କିଭ୍। ବନ୍ଦର ସହର ଖେରସନ ଉପରେ ମଧ୍ୟ ରୁଷ ସେନାର କବ୍ଜା। ରୁଷର ଘନ ଘନ କ୍ଷେପଣାସ୍ତ୍ର ମାଡ଼ରେ ଧରାଶାୟୀ ନଭଶ୍ଚୁମ୍ବୀ ଅଟ୍ଟାଳିକା। ଯୁଆଡ଼େ ଚାହିଁଲେ ଅର୍ଦ୍ଧଦଗ୍ଧ ଯାନବାହନ, ଅସ୍ଥି କଙ୍କାଳ ଶ୍ମଶାନ ସମ ହେଲାଣି ଅଧିକାଂଶ ସହର। କେମିତି ଥିଲା ବିଭୀଷିକା ପୂର୍ବର ୟୁକ୍ରେନ, ଦେଖିବା ରିପୋର୍ଟ। ଭୟ ଏବଂ ଆତଙ୍କର ପଞ୍ଝାରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ଜାରି। ଅପରେସନ ଗଙ୍ଗାରେ ସାମିଲ ବାୟୁସେନାର C-17 globe master. Ukraine ଫେରନ୍ତାଙ୍କ ସହିତ କଥା ହେଲେ ମୋଦି। ଏଣେ ଓଡ଼ିଶା ପିଲାଙ୍କୁ ଫେରାଇ ଆଣିବାକୁ ଚାରି ପ୍ରତିନିଧି ନିଯୁକ୍ତ କଲା ଓଡ଼ିଶା। ୟୁକ୍ରେନ ୱାରର ପ୍ରଭାବ, ଆକାଶଛୁଆଁ ସନଫ୍ଲାୱାର ଏବଂ ପାମୋଲିନ୍ ତେଲ ଦର। ଲିଟର ପିଛା ହଠାତ୍ 20 ଟଙ୍କା ଲେଖାଏଁ ବୃଦ୍ଧି। ଅଶୋଧିତ ତୈଳ ଦର ବଢୁଥିବାରୁ ଆସନ୍ତା ସପ୍ତାହରୁ ପେଟ୍ରୋଲ ଡିଜେଲ ମଧ୍ୟ ମହଙ୍ଗା ହେବାର ଆଶଙ୍କା। ପଞ୍ଚାୟତ ରାୟ ପରେ ଏବେ ଚାଲିଛି ବ୍ଲକ ଦଖଲର କସରତ। 12ରେ ଅଧ୍ୟକ୍ଷ ନିର୍ବାଚନ ଥିବାରୁ ସମିତି ସଭ୍ୟଙ୍କୁ ଲୁଚା ଛପାରେ ଏକଜୁଟ ରଖିବାକୁ ଆଶାୟୀଙ୍କ ଜୋରଦାର ପ୍ରୟାସ। ଘୋଡ଼ା ବେପାର ଆଶଙ୍କା କଲେଣି ବିରୋଧୀ, ଶାସକ ଦଳର ଖଣ୍ଡନ। କର୍ପୋରେଟର ଟିକେଟ ପାଇଁ ନେତାଙ୍କ ଘରେ ଆଶାୟୀଙ୍କ ଭିଡ଼। କାହାକୁ ଦେବେ, କାହାକୁ ଫେରାଇବେ, ଶାସକଠାରୁ ବିରୋଧୀ ସବୁ ଦଳଙ୍କ ପାଇଁ ଚ୍ୟାଲେଞ୍ଜ। ଏଣେ ନୋମିନେସନର ଦ୍ୱିତୀୟ ଦିନ ପରେ ମଧ୍ୟ ବିଏମ୍ସି ଲଢ଼େଇ ପାଇଁ ତୁଟୁନି ପ୍ରାର୍ଥୀ ଚୟନ ଅଡୁଆ। ଏବଂ ପୁଣି ରିମାଣ୍ଡରେ ଯିବେ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। 7 ଦିନ ପରିବର୍ତ୍ତେ ଆଉ 5 ଦିନ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସକୁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟଙ୍କ ଅନୁମତି। ଗୌହାଟୀରେ ଡାକ୍ତରଙ୍କୁ ବିବାହ କରି ଠକେଇର ହେବ ଖୋଲତାଡ଼।